ସୁରଙ୍କ ସାନ ପୁଅ କୋଉଠି ବିଜେପିରେ ମିଶିବେ? ବିଜେପିରେ ସାନ ପୁଅ ମିଶିବା ଜାଣି ସୁରଙ୍କ ମନ ପିଳେଇ ପାଣି। ବାପାଙ୍କ କଥାକୁ ହେୟାରରେ କେୟାର କରୁନି ସାନ ପୁଅ ମନ୍ମଥ ରାଉତରାୟ। ଦର୍ଶକ ବନ୍ଧୁ, ବିଜେପି ଟିକେଟରେ ଜଟଣୀରୁ ଲଢ଼ିବେ ମନ୍ମଥ ରାଉତରାୟ। ବିଜେପିରେ ମିଶିବେ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ। ବିଧାୟକ ଟିକେଟରେ ଜଟଣୀରୁ ଲଢ଼ିବେ। ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜେପିରେ ସାମିଲ ହୋଇ ଜଟଣୀ ପାଇଁ ବିଧାୟକ ପ୍ରାର୍ଥୀ ହେବେ ବୋଲି ଏନେଇ ବିଜେପି ତରଫରୁ ସବୁଜ ସଂକେତ କୋଉଠି ମିଳିସାରିଛି। ସେଥିପାଇଁ ତାଙ୍କ ମିଶନ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପୁଅ ମନ୍ମଥ। ପୂର୍ବରୁ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ, ଯାହାକୁ ନେଇ ନିଜେ ସୁରେଶ ରାଉତରାୟ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରି ମନ୍ତବ୍ୟ ଦେଇ ମନ୍ମଥଙ୍କୁ କଂଗ୍ରେସ ନିଲମ୍ବିତ କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଜଟଣୀ ଟିକେଟ ନେବା ପାଇଁ କଂଗ୍ରେସ ତରଫରୁ ବୁଝାଯାଇଥିଲା। ହେଲେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଏହାପରେ ସେ ବିଜେପି ସହିତ ଯୋଗାଯୋଗ କରି ସେଥିରେ ସାମିଲ ହେବେ ବୋଲି ନିଷ୍ପତ୍ତି ଗ୍ରହଣ କରିଥିଲେ, ଯାହାକୁ ନେଇ ସୁରେଶ ରାଉତରାୟ କଣ କରିବେ କିଛି ଚିନ୍ତା କରିପାରୁନାହାନ୍ତି। ପ୍ରଥମେ ସେ ସାନ ପୁଅ ମନ୍ମଥ ଏଥର ନିର୍ବାଚନରେ ଛିଡ଼ା ହେବ ବୋଲି ଘୋଷଣା କରିଥିଲେ। ମନ୍ମଥ ରାଉତରାୟ ସେଥିପାଇଁ ପାଇଲଟ ଚାକିରି ଛାଡ଼ି ରାଜନୀତି କରିବେ ବୋଲି କହିଲେ, ଆଉ ରାଜନୀତିରେ କଂଗ୍ରେସରୁ ଲଢ଼ିବେ ବୋଲି ଏକଥା ମଧ୍ୟ କହିଲେ। କିନ୍ତୁ ଠିକ୍ ସମୟରେ ମନା କରିଦେଲେ ଯେ କଂଗ୍ରେସରୁ ସେ ଲଢ଼ିବେ ନାହିଁ ବୋଲି, ଯୋଉଟାକି ସୁର ରାଉତରାୟଙ୍କୁ ଚିନ୍ତାରେ ପଡ଼ିଗଲା। ଏହାପରେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିର୍ବାଚନ ଲଢ଼ିବେ ବୋଲି ସୁର ରାଉତରାୟଙ୍କ ପରୋକ୍ଷରେ କହି ବୁଲିଲେ। ହେଲେ ସେ ଜଟଣୀରୁ ଛିଡ଼ା ନ ହୋଇ ନିମାପଡ଼ାରୁ କଂଗ୍ରେସରେ ଛିଡ଼ା ହେବେ ବୋଲି କହିଲେ। ସାରା ଜୀବନ କଂଗ୍ରେସ ଦଳ ପାଇଁ ସମର୍ପିତ ଦେଇଥିବା ସୁର ରାଉତରାୟଙ୍କ ଉତ୍ତରାଧିକାରୀକୁ ନେଇ ସମସ୍ୟା ଏବେ ବଢୁଛି। ସେ ବର୍ତ୍ତମାନ ଯାହା ଜଣାପଡୁଛି, ତାଙ୍କ ସାନ ପୁଅ ଜଟଣୀରୁ ବିଜେପି ପ୍ରାର୍ଥୀ ଏବଂ ବଡ଼ ପୁଅ ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ହୋଇ ଲଢ଼ିବେ। ତେବେ ଗୋଟିଏ ପରିବାରରୁ ଗୋଟିଏ ଭାଇ କଂଗ୍ରେସ ଆଉ ଗୋଟିଏ ଭାଇ ବିଜେପିରେ ଲଢ଼ିବା ଲୋକେ କେତେ ଗ୍ରହଣ କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, Biraja news.